ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ଆପଣମାନେ ଆମ ବ୍ଲଗ୍ଟିକୁ ଦେଖୁଛନ୍ତି, ଭଲ ପାଇବା ଦେଉଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଏଠି ଦେଖନ୍ତୁ, ଭଏସ୍ ଓଭର ଦେଲା ବେଳେ ପ୍ରଥମେଶ ମୋତେ ଆଜି ହଇରାଣ କରୁଛି। କାଲି ବି ହଇରାଣ କରିଥିଲା, ଆଜି ବି ଚଲେଇଛି। ତ ଏଠି ଭଜା ମୁଁ ବିନା ପିଆଜ ରସୁଣର ଭଜା କରୁଛି। ଯେହେତୁ ଏଇଟା ମଙ୍ଗଳବାର ରାତିର ଭିଡ଼ିଓ, ତ ବିନା ପିଆଜ ରସୁଣର ଭଜା ହେଉଛି। ତ ଏଥିରେ ମୁଁ କିଛି ନାହିଁ, ପଞ୍ଚ ଫୁଟଣ, କଞ୍ଚା ଲଙ୍କା, ଟିକେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ। ଲଙ୍କା ଗୁଣ୍ଡ ଚାହିଁଲେ ଆପଣ ଆଡ଼୍ କରିପାରିବେ, ନହେଲେ ସ୍କିପ୍ କରିପାରିବେ। ଆଉ ଆମର ଜିରା ଗୁଣ୍ଡ ଅରୁଆରେ ରଖିଛି, ଆଉ ଲୁଣ, ବାସ୍ ସେତିକି ଦେଇକି ଯେଉଁ ବାଇଗଣ ଆଳୁ ମୁଁ ଭାଜି ନେଉଛି। ଏଇଟା ବଢ଼ିଆ ଲାଗେ ପିଠାରେ ଖାଇବା ପାଇଁ ଏମିତି। ତ ଏଠି ମୁଁ ପିଠା କରୁଛି ରାତି ପାଇଁ। ଆଉ ଆମର ଏଇଟା ବୁଧବାର ସକାଳର ଭିଡ଼ିଓ। ତ ଏଇଟା ବୁଧବାର ଆଜି। ଆଉ ବୁଧବାର ଇଏ ନଈ ମାଛ କହିଲେ, ଏଇଟା ବହୁତ ବଢ଼ିଆ ଫ୍ରେଶ୍ ମାଛ ବହୁତ ମିଳିଲା, ତ ନେଇ ଆସିଥିଲେ। ଆଉ ବଢ଼ିଆ ବି ମାଛଟା ଅଛି, ମାଛଟା ବହୁତ ଭଲ ଅଛି। ମୁଁ କାହିଁକିନା ମୋତେ ଏଠିକାର ଯେଉଁ ଛୋଟ ଛୋଟ ମାଛ କାହିଁ ଏତେ ଭଲ ଲାଗେନି, ବାକି ଏ ମାଛଟା ବହୁତ ଭଲ ଅଛି। ତ ମୁଁ ମାଛକୁ ପରିଷ୍କାର କରି ଧୋଇ ନେଲି। ଏବେ ସେଥିରେ ହଳଦୀ ପକାଇ ନେଉଛି। ହଳଦୀକୁ ଭଲସେ ଗୋଳେଇ ନେବା। ତ ଏଠି ମାଛଟା ମୁଁ ରାତିରେ ତରକାରୀ କରିବି। ତ ଏ ବ୍ଲଗ୍ଟା କ'ଣ ହେବ ନା ଫ୍ରାଇଡ଼େ ଦିନ ଆସିବ। ଏଇ ଯେଉଁ ତରକାରୀ ରେସିପିଟା ଫ୍ରାଇଡ଼େ ଭିଡ଼ିଓରେ ମୁଁ ଆଡ଼୍ କରିକି ପକାଇବି, କାହିଁକିନା କାଲି ଗୁରୁବାର ହେଇଯିବ। ଆଉ ମୁଁ ଯଦି ଭିଡ଼ିଓ ପକାଇବି ତ ସମସ୍ତେ ବୁଝିପାରନ୍ତିନି କି କେବେ ଏଡ଼ିଟିଂ କଲା, କେବେ ପକେଇଲା। ତ ଲୋକ ବିଭିନ୍ନ ନାନା ଲୋକଙ୍କର ନାନା ପ୍ରକାର କଥା। ତ ବେଟର୍ ମୁଁ ସେଇଟା ଫ୍ରାଇଡ଼େ ଦିନ ପକାଇଦେବି, ଶୁକ୍ରବାରକୁ ପକାଇଦେବା। ତ ଏବେ କ'ଣ କରିବା, ମାଛକୁ ଭଲକିରି ଆମେ ଗୋଳେଇ ନେଉଛି ମୁଁ ହଳଦୀରେ। ଆଉ ମୋତେ ଗୋଟା ମାଛ ସତରେ ବହୁତ ଭଲ ଲାଗେ, ଆଉ ପୋହଳା ମାଛ ତ ମୋର ଅତି ପ୍ରିୟ ମାଛ। ମୁଁ ଆମର ଭାଇନା ମୋର ଆମର ମାଛ ନେଇ ଆସେ କେତେବେଳେ ପୋହଳା ମାଛ, ନନା ବି ଆଣନ୍ତି ନଈ ପୋହଳା, ପୁରା ଫ୍ରେଶ୍ ମାଛଟା ବଢ଼ିଆ ଲାଗେ ଖାଇବା ପାଇଁ ପଖାଳରେ, ନହେଲେ ତରକାରୀ ତ ଆହୁରି ବଢ଼ିଆ ଲାଗେ ଖାଇବା ପାଇଁ। ଗରମ ଗରମ ଭଜା ହେଇଥିବ ବଢ଼ିଆ ଲାଗେ, ନହେଲେ ତରକାରୀ ବହୁତ ଭଲ ଲାଗେ। ତ ଏଥିରେ ମୁଁ ଯେତିକି ଆବଶ୍ୟକ ଲୁଣ ସେତିକି ଲୁଣ ପକାଇ ନେବି। ମାଛକୁ ବଢ଼ିଆ ଭଲସେ ପୁରା ଗୋଳେଇ ନେଉଛି, ଯେମିତି ପୁରା ହଳଦୀ ଆଉ ମୁଁ ଖାଲି ଲୁଣ ହଳଦୀ ପକେଇଛି, ବହୁତ ଜଣ ଲଙ୍କା ଗୁଣ୍ଡ ବି ଚାହିଁଲେ ପକାଇ ପାରିବେ। ଆଉ ମାଛ ତରକାରୀ ରାତିକି ଯେହେତୁ କରିବି, ତ ଏଇ ବ୍ଲଗ୍ଟା ଆଜି ଯାଏଁ ଖାଲି ମାଛ ଭଜା ଦେଖନ୍ତୁ। ତାପରେ ମୁଁ ଯେଉଁଦିନ ଭିଡ଼ିଓଟା ବି ରେସିପି ଦେବି, ସେଦିନ ପୁରା ସମ୍ପୂର୍ଣ୍ଣ ଭିଡ଼ିଓଟା ଦେବି। ତ ଏଠି ବଢ଼ିଆ ଆଗରେ ମାଛକୁ ସେମାନେ ପୁରା କାଟିକି ସାଇଜ୍ରେ କାଟିକି ଦେଇଛନ୍ତି, ଦେଖନ୍ତୁ। ତ ଏବେ ଆମର କଡ଼େଇରେ ତେଲ ଗରମ ହେଇ ଆସିଲାଣି। ତ ଏବେ ଆମେ ମାଛ ସେଥିରେ ପକାଇ ନେବା। ମୁଁ ମାଛ ପକେଇକି ଭାଜି ନେବି। ଦେଖନ୍ତୁ, ଗୋଟା ଗୋଟା ମାଛ। ତ ମାଛ ଭଜା ଏମିତି ଗରମ ଗରମ ମାଛ ଭଜାକୁ ପଖାଳ, ତ ତା'ର ଟେଷ୍ଟ ପୁରା ଅଲଗା। ଏଠି ମାଛ ମୁଁ ଭାଜିଦେଲି, ଆଉ ରାତିକି ୟାକୁ କରିବି ତରକାରୀ। ତ ମୋତେ ମାଛ ଭଜା ପୁରା ଗରମ ଗରମ ମାଛ ଭଜା ହେଇଥିବ ଖାଇବାକୁ, ମୋତେ କ'ଣ ସମସ୍ତଙ୍କୁ ଭଲ ଲାଗେ ଗରମ ଗରମ ମାଛ ଭଜାକୁ ପଖାଳ ହଉ ନହେଲେ ଖାଲି ବି ମାଛ ଖାଇବା ପାଇଁ ବଢ଼ିଆ ଲାଗେ। ଆଉ ଏଠି ଦେଖନ୍ତୁ କେଡ଼େ ଜୋରରେ ବର୍ଷା ଆମର ଉଠେଇକି ଆସିଲାଣି। ଏଇ ଏଠି ଏଇଆ ମାନେ ଟିକେ କିଛି ଶୁଖେଇଥିବ, ବର୍ଷା ସାଙ୍ଗେ ସାଙ୍ଗେ ହେଇକି ଓଦା କରିଦେବ, ତାପରେ ଦେଖିଲା ବେଳକୁ ଖରା। ତ ଏଠି ଦେଖନ୍ତୁ ଖରା ହେଉଛି, ବର୍ଷା ଉଠେଇଛି, ଏଇଭଳିଆ ଏଠି ହାଲତ। ତ ମୁଁ ସେଥିପାଇଁ କିଛି ଶୁଖାଶୁଖି କରିବାକୁ ବି ମୋତେ ଡର ଲାଗେ।
ଜିନିଷପତ୍ର କାହିଁ କାଢୁଛ କ'ଣ ଆଉ? ହଁ, କ୍ୟାମେରା ପଡ଼ିଲେ ତ ପୁରା ସାଇଲେଣ୍ଟ। ବାଘ ମାମୁ କାଇଁ? ବାଘ ମାମୁ କାଇଁ? କାଇଁ ବାଘ ମାମୁ? ଏଇଠି। ଆଉ ପ୍ରଥମେଶ, ମାମା ପାଇଁ ଟିକେ ଚା ନେଇଦବ ନା? ନା, ତୁ ଚା କରିଦେଲୁ ଭଲ, ଟିକେ ଚା କରିଦେ। କେଜି ସେ ଆଜି ସୋରିଷ ତେଲ ଆଜି ଏତେ ଲଗେଇଛି, ପୁରା ଚିପକି ଯାଇଛି ତା ଚୁଟି। ଗୁଗଲି, ଟିକେ ଚା କରିଦେ। କା ଶୁଭ ସନ୍ଧ୍ୟା, ଗୁଡ୍ ଇଭିନିଂ କା, ଗୁଡ୍ ଇଭିନିଂ। ହଁ, ଏ ପ୍ରଥମେଶ, ଗୁଗୋ, ଏଇ ଗୋଟେ ଚା କରିଦେବୁ ମୋ ପାଇଁ। ନାଇଁ, କଫି ହାମୁ ଗୋଳେଇ ଦେଲେ ଖାଇବା। ମୁଁ ହାମୁ ଖାଇବି ତମ ନା, ହାମୁ ଗୋଳେଇ ଦେ ଯା, ଟିକେ କରିଦେ ଚା, ଯା ଚାଲ ପଡ଼ା ପରା ଚାଲ ମୋ ଧନ ଆଲ ଟିକେ ଯା ଚା କରିଦେ, ମୁଁ ପିଇବି ଚାଲ। ସେ ଟେବୁଲ ପକେଇ ଗୋଟେ ଚଢ଼ିଯିବୁ, ସେ ଯେଉଁ ଡାଇନିଂର ଚେୟାର ନେଇଯିବୁ, ଠିଆ ହେଇକି ଚା କରିଦେବୁ ସସ୍ପିନ୍ ଧୋଇକି। କ'ଣ କହୁଛୁ, କ'ଣ କହୁଛୁ? ଆଉ ସମସ୍ତେ ଦେଖିବେ, କହି ପ୍ରଥମେଶ ଯାଅ, ଏଇଟା କୁନି ବେଳୁ ତା ମାମାକୁ ହେଲ୍ପ କରୁଛି।
Boom boom boom. Prathamesh କାଇଁ? ପ୍ରଥମେଶ କାଇଁ? ପ୍ରଥମେଶ ଯାଇଛି ହମା ଚରେଇ। ନେଇ ହାତରେ ଗେଲ ଗୋଟେ ଦିଟା ଚୁଟିକି ଭିଡ଼ିଦେବ ବା। ଆଜି ସୋରିଷ ତେଲ ଫୁଟେଇକି ତାକୁ ପୁରା ଭଲକି ମାଲିସ କରିଦେଇ ତା ଚୁଟି ଫୁଟି ସବୁ ଏ ତାଳୁରେ ବି ଘଷି ଦେଇଛି। ସେଠି କ'ଣ ଚଲେଇଛି? ମତେ ମିଳିଗଲା ମୋ ସାଙ୍ଗ, ମୋ ସାଙ୍ଗ ପ୍ରଥମେଶ, ତୁମ ସାଙ୍ଗ। ମୁଁ ଯାଉଛି ଚା କରିବି, ଆ ଦ୍ୱାରା ହେବନି। କେବେ ବଡ଼ ହେବ, ମୋତେ ଚା କରିକି ଟିକେ ଦେବ ମୋ ପୁଅ, ମୁଁ ପିଇବି। ଆଜିର ଥମ୍ବନେଲ୍ ରହିବ ପ୍ରଥମେଶ କଲା ତା ମାମାଙ୍କ ପାଇଁ ଚା, ପ୍ରଥମେଶ ବନେଇଲା ଚା। ଛି ଛି ଛି, ଭିଡ଼ିଓରେ ମୋ ଇଜ୍ଜତ ମୋ ସାରିଦେଲା। ଛାଡ଼, କ'ଣ ହେଲା? ୱାଇପ୍ସ କ'ଣ କଲୁ? ନାଇଁ, ୱାଇପ୍ସ ଗୁଡ଼ା କାଢ଼ୁଛୁ। ମାମା ମାମା, ଚାଲ।
ତ ଯେହେତୁ ମୁଁ ରାତିରେ ତରକାରୀ କରିସାରିଲା ପରେ ଆଉ ଥରେ କିଚେନ୍କୁ ଭଲସେ ସଫା କରିବି, ଘର ପୋଛିବି, କାଲି ଗୁରୁବାର ହେଇଯିବ। ତ ସେଥିପାଇଁ ମୁଁ ଏବେ ଟିକେ ଟିକେ ସେମିତି ପୋଛି ନେଉଥିଲି। ଦ୍ୱିପହରେ ମାଛ ଭାଜିଥିଲି, ତ ମୁଁ ଆଉ ସେଗୁଡ଼ା କିଛି କାମ ସାରିନଥିଲି। ତ ଚା ଟିକେ ବନେଇବି, ପିଇବି। ଆଉ ତ ମୋର 3 ଦିନ ହେଲାଣି ମୋତେ ଟିକେ ଦେହଟା ଭଲ ଲାଗୁନି, ମାନେ କାମ ଟିକେ ଅଧିକା ହେଇଯାଉଛି ଘରର। ତ ମୁଁ ଭାବୁଛି ଜଣଙ୍କୁ ରଖିବି ଯେ ବାସନ ଆଉ ଘର ପୋଛାପୋଛି, ଘର ସଫା କରିବେ। ତ ଏଠି ନା ଟାଇମ୍, ମାନେ ମୁଁ ଯେଉଁ ଅନୁସାରେ କହେ 8ଟାରୁ 8:30 ଭିତରେ ଆସିବ, ତ ସେଇ ଅନୁସାରେ ଯଦି କିଏ ରାଜି ହେଲା ଆସିବା ପାଇଁ ତ ମୁଁ ରଖିବି। ନହେଲେ ଏଇ ଯେଉଁ 11ଟା 11:30ରେ ଆସିଲେ କିଛି ଲାଭ ନାହିଁ, କାରଣ ଆମ ସେଇ ଟାଇମ୍ରେ ରୋଷେଇବାସ ଟାଇମ୍ ଥିବ। ତ ମୁଁ ଏଇ ଯିଏ ବି ଯାହାକୁ ବି ଏବେ ରଖିବି ଭାବୁଛି, ତ ତାଙ୍କୁ କହିବି କି 11ଟା ମାନେ ପୂର୍ବରୁ ଯେମିତି ସବୁ ଆସିବ। ଡିସାଇଡ଼୍ ଏପର୍ଯ୍ୟନ୍ତ କରିନି ରଖିବି କି ନ ରଖି, ଭାବୁଛି, ଆଉ ଦେଖିବା କ'ଣ ହେଉଛି। ଆଉ ଏଠି କ୍ଷୀରରେ ଚାହା ବନଉଛି। ଆଉ ଆମର କ୍ଷୀର ସେ ଯିଏ ଆଣିକି ଦିଅନ୍ତି, ଭଲ କ୍ଷୀର ଦିଅନ୍ତି ଆଣିକି, ମାନେ ଏମିତି ପାଣିଚିଆ କ୍ଷୀର ଜମା ଦିଅନ୍ତିନି। କାହିଁକିନା ଏଠି ଲୋକ ନା ବେଶୀ କେହି କାହାକୁ ଠକିବା ମାନେ ମନୋବୃତ୍ତି ନାହିଁ। ସେମାନେ ସେ ମାନେ ଭଲ ସବୁ ଯାହା ବି ଜିନିଷ ଦେବେ, ଭଲ ଜିନିଷ ଦିଅନ୍ତି। ଏଠି ପ୍ରଥମେଶ ମୋ ଭଏସ୍ ଓଭର୍ ଦେଉଛି, ପ୍ରଥମେଶ ହେଲେ ଗଳି ପଡ଼ିଥାନ୍ତା। ତ ଏଠି ମୁଁ ଆମର ଗ୍ୟାସ୍ ସରିଗଲା, ମାଛ ବିଶ୍ୱାସ କରିବେନି, ମୁଁ ମାଛ ଭାଜୁଛି, ଠିକ୍ ଟାଇମ୍କୁ ଗ୍ୟାସ୍ ସରିଗଲା। ତ ଇଣ୍ଡକ୍ସନ୍ ଥିଲା, ଆମେ ଗୋଟେ ନୂଆଟେ ମଗେଇଥିଲୁ। ଆଗରୁ ତାଙ୍କର ଦୁଇଟା ପୁରୁଣା ଥିଲା, ଯେତେବେଳେ ମ୍ୟାରେଜ୍ ହେଇନଥିଲା ସେଇ ଟାଇମ୍ରେ କିଣିଥିଲେ, ସେଗୁଡ଼ା ଖରାପ ହେଇଆସିଲା, ତ ସେଗୁଡ଼ା ମୁଁ ଫୋପାଡ଼ି ଦେଲି। ତ ଏଇଟା ଆମେ ନୂଆଟା ଏବେ ରିସେଣ୍ଟ କିଣା ହେଇଛି, ମାନେ ମାସେ ବି ହେଇନି। ତ ମୁଁ ଆକୁ ରଖିଦେଇଛି, ଯେବେ ଗ୍ୟାସ୍ ସରିଯାଉଛି ସେତେବେଳେ କାଢ଼ୁଛି, କାଢ଼ିକି ରୋଷେଇ କରୁଛି। ଏଇଟା ନୂଆ, ପୁରା ନୂଆଟା। ଆଉ ମୁଁ ଆକୁ ଏଇଟା ଟିକେ ପୋଛା ପୋଛି କରିନେବି, କାହିଁକିନା ତେଲ ଚିକଟା ହେଲେ ନା ମୋତେ ଭାରି ବିରକ୍ତ ଲାଗେ। ଘରଦ୍ୱାର ଯଦି ମାନେ ଆଇଁଷ ଫାଇଁଷ ହେଲେ ନା, ଭଜା ଭଜି ହେଲେ ତେଲ ଚିକଟା ସେ ଚାରିଆଡ଼େ ହୁଏ ନା, ତ ତାକୁ ଟିକେ ଭଲସେ ସଫାସଫି କରିନେଲା ପରେ ଶାନ୍ତି। ତ ଏବେ ଟିକେ ଟିକେ ଘର ଷ୍ଟାର୍ଟ କରିସାରିଛି, ତ ସଫା ଆପଣମାନଙ୍କୁ କହିଛି, ତ ପୁରା ହେଇସାରୁ ତାର ଗୋଟେ ମାନେ ମୁଁ ଭିଡ଼ିଓ ବନଉଛି, ସେଇଟା ପୁରା ଗୋଟେ ଗୋଟେ ଭିଡ଼ିଓ ପୁରା ଆସିକି ଆପଣମାନଙ୍କୁ ଦେଖେଇବି, ସେୟାର କରିକି କେତେ ମୁଁ ପରିଶ୍ରମ କରି ଘରଟିକୁ ସଫା କରୁଛି। ତ ସଫା କରି କରି ଯାଅ, ଆଉ ପ୍ରଥମେଶ ଆଉ ତା ପାପା ଅସନା କରି କରି ଯାଉଛନ୍ତି। ତ ଏଠି ମୁଁ ଭଲସେ ପୋଛାପୋଛି କରିକି ଚା ଟିକେ ବନେଇବି। ଆଉ ଚା ଟିକେ, ପାଗ ଏତେ ଥଣ୍ଡା ଅଛି, ଚା ପିଇବାକୁ ପ୍ରବଳ ଇଚ୍ଛା। କେତେ ଜୋର ସେ ଖେଳୁଛି ସେ, ମାନେ ଖେଳିଲା ବେଳେ ତାର ମାନେ ସେ ପୁରା ଖୁସିରେ ଯେତେବେଳେ ଖେଳୁଛି, ଚିଲା ଚିଲି ଭାବରେ ତାର ଚାଲିଛି। ଆଉ ପ୍ରଥମେଶକୁ ଏବେ ଯାହା ବି ଆମେ କିଛି କହୁଛୁ, ସେ ରିପ୍ଲାଏ ଦେଉଛି, ଯେମିତି କିଛି ବି ଗୋଟେ କହିଲେ ସେ ବୁଝିପାରୁଛି। ଆଉ ସେଇ ଜିନିଷଟା ତ ସେଇଟା ହିଁ ବହୁତ ଖୁସି ଲାଗୁଛି। ଦେଖିବା ଧୀରେ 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 ତାର ତ କଥା କହିବ, ଯେତେବେଳେ କଥା କହିବ ସେତେବେଳେ ଆହୁରି ବଢ଼ିଆ ଲାଗିବ ଶୁଣିବା ପାଇଁ। ଆଉ ହଁ ହଁ ହଁ, ଥାମା ଥାମା। ତ ଏଠି ମୁଁ ଚା ବସେଇ ନେବି। ତ ଅରୁଆରେ ରଖିଥିଲି ଯେଉଁ ଇଏ କ'ଣ ତାକୁ କୁହନ୍ତି, ଏଇଟା ଅରୁଆରେ ଥିଲା, ବାକି ମୁଁ ତାକୁ ଡବାରେ ପୂରେଇନି, କାହିଁକିନା କିଛି ଜିନିଷ ଥାଏ ନା ଆମର, ମଙ୍ଗଳବାର ହଉ ଗୁରୁବାର ହଉ, କାହିଁକିନା ହାତ ବାଜିକି ଉଷୁନା ଇଏ ହେଇଯାଏ। ତ ମଙ୍ଗଳବାରଟା ଆମେ ଖାଉନୁ ଉଷୁନା, ତ ଶନିବାର ରବିବାର ତ ବିଲକୁଲ ନାହିଁ।
ତ ମୋତେ ମୁଁ ମାଛ, ମଟନ୍, ଚିକେନ୍ର ରେସିପି ଯେଉଁ ପକାଉଛି, ମୋତେ ଜଣେ କହିଦେଇଥିଲା କି କ'ଣ କେତେ ଆଇଁଷ। ଆରେ ଭାଇ, ଆଇଁଷ କେତେ? ଆମେ ଦୁଇ ମାତ୍ର ବୁଧବାର ଆଉ ଶୁକ୍ରବାର ଖାଉଛୁ। ତମେମାନେ ତ ଗୁରୁବାର ବି ଛାଡ଼ୁନଥିବ, କିନ୍ତୁ ଆସିକି ଭାଷଣ ଦେଉଛ ମାନେ କମେଣ୍ଟ ବକ୍ସରେ, ଆଉ ଯାହା ପାରୁଛ ଜଣଙ୍କୁ ତା କହିଯାଉଛ। ଆଉ ଜଣେ ମୋତେ କହିଥିଲା, ତୋତେ କ'ଣ ତୋ କଥାରୁ ଜଣାପଡ଼ୁଛି କ'ଣ କାମ କରୁଥିବୁ। ମାନେ ମୁଁ ସେଟା ସବୁ ରଖିଛି। ମୋ କଥାରୁ ଜଣାପଡ଼ିଥିଲା କାମ ମୁଁ କ'ଣ କରିପାରିବି ନ କରିପାରିବି ସେଇଟା ମୁଁ ଜାଣିଛି। ଏଇଟା ଆସିକି ଲୋକ କିଛି କିଛି ଅଛନ୍ତି, ଫାଲତୁ କଥା କହିବେ ତାଙ୍କର, ମାନେ ସେମାନେ ନିଜେ ଜୀବନରେ କିଛି କରନ୍ତିନି, କାମ ଦାମ କିଛି କରନ୍ତିନି, କିନ୍ତୁ ଅନ୍ୟକୁ ପ୍ରବଳ ପ୍ରବଚନ ଦେଉଥିବେ। ତ ଏଠି ମୁଁ ଟିକେ ସଫାସଫି କରିନେଉଛି, କାହିଁକିନା ଏଗୁଡ଼ା ନା କ'ଣ ହେଇଯାଏ, ଟିକେ ଯଦି ସଫା ମାନେ ଗୋଟେ ଦୁଇ ଦିନ ଗ୍ୟାପ୍ କରିନେଉଛି, ସେମାନେ ଏମିତି ଯେଉଁ ଛିଟା ଟାଇପ୍ର ବସିଯାଉଛି ତ ମିରର୍ ଗୁଡ଼ାକ। ତ ମିରର୍ଟାକୁ ମୁଁ ଭଲସେ ସେଥିପାଇଁ ପ୍ରାୟ ସଫା କରୁଛି। ଆଉ ତ ଏମିତି ମୋତେ ନା ଯିଏ ମାନେ କହନ୍ତି, ସେମାନେ ନା ମୋତେ ଲାଗେ କି ସେମାନଙ୍କର କ'ଣ ସେ ମୋତେ କ'ଣ ସମସ୍ତେ ଯେଉଁମାନେ ଭିଡ଼ିଓ ବନାନ୍ତି, ତାଙ୍କୁ କେହି ନା କିଛି କିଛି ନା କିଛି କହୁଥିବେ, ନହେଲେ ଆସି ଡିସଲାଇକ୍ ମାରି ଦେଉଥିବେ, ନହେଲେ କହୁଥିବେ ଚ୍ୟାନେଲକୁ ତା'ର ଲାଇକ୍ ନ ଲାଇକ୍ କାହିଁ କରିବା। ମାନେ ଲୋକ କିଛି ଲୋକଙ୍କର ଧାରଣା ଏଇଆ କି ଲାଇକ୍ କରିଦେଲେ, ସବସ୍କ୍ରାଇବ୍ କରିଦେଲେ ଜଣେ ପୁରା ତା'ର ସେ ଉପରକୁ ଉଠିଯିବ କି ତାକୁ ପୁଳେ ପଇସା ମିଳିଯିବ। ସେମିତି ନଥାଏ। ୟୁଟ୍ୟୁବ୍ର ଅଲଗା ସବୁ ରୁଲ୍ସ ଅଛି। ତ ସେଟା ବୁଝେଇବା ବି ଏବେ ସମ୍ଭବ ନୁହଁ ଏଇ ଭିଡ଼ିଓରେ। ତ ଏମିତି କିଛି ଲୋକ ନା ମାନେ ଲୋକଙ୍କର ମାନେ କାହାର ମାନେ କିଏ ଗୋଟେ କ'ଣ କରୁଥିବ, ତା ଗୋଡ଼କୁ ଭିଡ଼ିବା ଲୋକଙ୍କର ମାନେ ଏଇଟା ଚିନ୍ତା। କିନ୍ତୁ କିଏ କିଏ ଗୋଟେ କରୁଛି, ତାକୁ ଟିକେ ଉତ୍ସାହ ଦେବା କି ସେ ଆଗକୁ ଯାଉ, ତାକୁ ଟିକେ ଭଲ କଥା କହିବା ନା। ଏମିତି ହଜାରେ ଲୋକଙ୍କୁ ମୁଁ ଦେଖି ସାରିଲାଣି ଏଇଭଳିଆ ଚିନ୍ତାଧାରା। ତ ଏମିତି ଲୋକଙ୍କୁ ଆଉ ଫରକ ପଡ଼ୁନି ମୋର। ଆଗରୁ ମୋର ଫାଷ୍ଟ ଫାଷ୍ଟ ବହୁତ ଫରକ ପଡ଼ୁଥିଲା। ଏବେ ଭାଇ ଆସ କୁହ, ତମର ତ ୟୁଟ୍ୟୁବ୍ ଆମର ଫିଲ୍ଟର କରିଦେଇଛି। ତ ତମ ମାନେ ତାଙ୍କ ଏମିତିଆ କମେଣ୍ଟ ଯେଉଁ ଦେବେ ଅନ୍ୟକୁ କଷ୍ଟ ଦେଲା ଭଳି, ତ ନିଜେ ଭାଇ ମୁଁ ଦେଖିବି, ମୁଁ କାହିଁ କାହାକୁ ଦେଖିବାକୁ ଯିବି? ତ ଆସ, ଯେମିତି ତମର କରୁଛ କୁହ, କିନ୍ତୁ ବିନ୍ଦାସ ରହିବା କଥା, ବିନ୍ଦାସ ଆମେ ରହିବୁ। ତ ଏଠି ମୁଁ ବେସିନ୍ଟାକୁ ବି ସଫା କରୁଛି। ବେସିନ୍ଟା ମୁଁ ସକାଳ ବେଳା କରିଦିଏ। ଏବେ ମୁଁ ସକାଳ ବେଳା ଆଜି ମୋତେ ଟାଇମ୍ ନଥିଲା, କାରଣ ସକାଳ ବେଳା ପ୍ରଥମେଶ୍ୱର ଟିକେ କାମ ଥିଲା ଆଉ ତରତର ବହୁତ ଥିଲି, ତ ସେଥିପାଇଁ। ତ ବେଳେବେଳେ କ'ଣ ହୁଏ ନା, ଏ ଯେଉଁ ପାଣି ଏତେ ସରୁ ଆସେ କ'ଣ କି ସେ ଯେଉଁ ମାନେ ତା ଭିତରେ ସବୁ କ'ଣ ମଳି ଜମିଯାଏ। ତ ତାକୁ ଥରେ ଗୋଟେ କାଢ଼ିକି ଦିନେ ସଫା କରିବାକୁ ପଡ଼ିବ। ମୁଁ ଭଏସ୍ ଓଭର ଦେଉଛି, ତମେ ଦବ କୁହ। ଯେମିତି କ୍ୟାମେରା ତା ଆଡ଼ିକି ଦେଖେଇଦେବି, ସାଙ୍ଗେ ସାଙ୍ଗେ ଚୁପ୍ ହେଇଯିବ, ଏତେ ଚାଲାକ। ତ ବହୁତ ସାରା ଆମର ଲୁଗାପଟା ରହିଲାଣି ସଫା ହେବାକୁ। ମୁଁ ଡେଲି ଡେଲି ସଫା କଲେ ମଧ୍ୟ ସେ ଆହୁରି ରହୁଛି, କାରଣ ଶୁଖିବା ପାଇଁ ବହୁତ 2-3 ଦିନ ଲାଗିଯାଉଛି। ଆଉ ମାନେ ସେଇ ଟିକେ ଭାରି ବିରକ୍ତ ଲାଗୁଛି, ମାନେ 2-3 ଦିନ ଗୋଟେ ଜିନିଷ ଲାଗିବ ଶୁଖିବା ପାଇଁ। ଆଉ ଫ୍ୟାନ୍ ପବନରେ ମୁଁ ଶୁଖାଉଛି, କାରଣ ବାହାରକୁ ଖରା ହିଁ ନାହିଁ। ମନେକର ନେଇକି ଶୁଖେଇଦେବି, ସାଙ୍ଗେ ସାଙ୍ଗେ ବର୍ଷା ହେଇଯିବ। ତ ମୁଁ ବହୁତ ଦିନ ହେଲାଣି ଏଇଟା ମୁଁ ଭଏସ୍ ମାନେ କଥା ହେଇଥିଲି, ବାକି ସେତେବେଳେ ପ୍ରଥମେଶ ଟିକେ ତା'ର ଜୋରରେ ମାନେ ଖେଳୁଥିଲା। ତ ସେଥିପାଇଁ ମୁଁ ଏବେ ଦେଖିଲା ବେଳକୁ ନାଇଁ, ଏଇଟା ଶୁଭିବନି, ମୁଁ ଭଏସ୍ ଓଭର୍ ଦେଇଦିଏ। ଏବେ ବି ତା'ର ଷ୍ଟାର୍ଟ ହେଇଛି, ସେତେବେଳେ ଟିକେ ଅଧିକା ଜୋରରେ ଖେଳୁଥିଲା। ତ ଏଠି ମୁଁ ଗୋଟେ ମେହେନ୍ଦୀଟା ଆଣିଥିଲି, କୁର୍ଗ ଆମେ ଯାଇଥିଲୁ ସେଠୁ ଆଣିଥିଲୁ। ଆଉ ଏଇଟା ପିଓର ମେହେନ୍ଦୀ। ତ ମୁଁ ଭାବିଲି କି ଆଧରେ ଆଉ କିଛି ମୁଁ ମିଶେଇବିନି, ସେମିତି ଲଗେଇବି, ଦେଖିବା କ'ଣ ତା'ର ରେଜଲ୍ଟ କ'ଣ ହେଉଛି। ତ କାଲି ଏଇଟା ମୁଁ କରିବି। ତ ଏଠି ମେହେନ୍ଦୀ ମୁଁ ଆଜି ପୁରା ରାତି ସାରା ବତୁରେଇ ଦେବି, ତ କାଲିକି ଲଗେଇବି। ଆଉ ମୋତେ ମୁଁ ବହୁତ ଦିନ ହେଲାଣି କିଛି ନିଜର ଯତ୍ନ ନେଇପାରୁନି। ଯେମିତି ମୁଁ ମୋର ଯେହେତୁ ନିଜର ଚୁଟିର ଯତ୍ନ ନ ନେଲେ ହେୟାର୍ ଫଲ୍ ତ ନିଶ୍ଚିନ୍ତ ହେବ। ଆଉ ମୁଁ ମିଛ କହିବିନି, ମୋର ମଝିରେ ବହୁତ ଜୋର ହେଉଥିଲା, ଏବେ ଟିକେ କମିଛି। ଯେହେତୁ ମୁଁ ଟିକେ ସବୁ ସେମିତି ଓନିଅନ୍ ହେୟାର୍ ଅଏଲ୍ ହେଉ, ତ ଟିକେ ଏବେ ଯତ୍ନ ନେବା ଷ୍ଟାର୍ଟ କରିଛି, ତ ଟିକେ କମିଛି। ତ ଏବେ ମେହେନ୍ଦୀଟା ଲଗେଇବି ମୁଣ୍ଡରେ। ମେହେନ୍ଦୀଟା ଲଗେଇଲେ ହେୟାର୍ ଫଲ୍ କଣ୍ଟ୍ରୋଲ୍ ତ ହୁଏ ହୁଏ, ତାପରେ ହେୟାର୍ ଗ୍ରୋଥ୍ ମଧ୍ୟ ହୁଏ। ଯେଉଁମାନଙ୍କର ଦେଖିବେ ବହୁତ ଜଣ ଚୁଟି ପୁରା ହାଲକା ହାଲକା ଦେଖାଯାଉଥିବ, ଦେଖନ୍ତୁ ମେହେନ୍ଦୀ ଲଗେଇବା ଷ୍ଟାର୍ଟ କରନ୍ତୁ, ଚୁଟି ବହୁତ ବଢ଼ିବ। ମୁଁ ଏମିତି ବହୁତ ଜଣଙ୍କର ଦେଖିଛି ମଧ୍ୟ, ମାନେ ଚୁଟି ନଥିବ କିନ୍ତୁ ହଠାତ୍ ତାଙ୍କର ଦେଖିବ ଚୁଟି ଧୀରେ ଧୀରେ ବଢ଼ିବା ଷ୍ଟାର୍ଟ ହୁଏ। ତ ସେଇଆ ତ ମାନେ ଆମେ ଯେଉଁ ଯାଇଥିଲୁ, ଉଟି ଯାଇଥିଲୁ କି କୁର୍ଗ ଯାଇଥିଲୁ, ସେଠି ସବୁ ପିଓର ଜିନିଷ ମିଳେ। କାରଣ ମୁଁ ଆପଣମାନଙ୍କୁ ଆଗକୁ କିଛି ଜିନିଷ ଦେଖେଇବି, ସେ ମାନେ ଆପଣମାନେ ତ ଦେଖିଥିବେ ଭିଡ଼ିଓ, ତଥାପି ଆଉ ଥରେ ଦେଖେଇ ଦେଉଛି। ଯେଉଁମାନେ ନୂଆ ସବସ୍କ୍ରାଇବର୍ ଆଡ଼୍ ହେଇଛନ୍ତି, ସେମାନେ ଥୋଡ଼ି ନା ଜାଣିଛନ୍ତି ମୋ ପୁରୁଣା ଭିଡ଼ିଓ ଯଦି ନ ଦେଖିଥିବେ। ତାକୁ ଗୋଳେଇକି ରଖିଦେଉଛି, କାଲି ଲଗେଇବି। କାଲି ଲଗେଇକି ଆପଣମାନଙ୍କୁ ଦେଖେଇବି କେମିତି କ'ଣ ହେଉଛି। ଆଉ ଚୁଟି, ଏବେ ଚୁଟିରେ ମୁଁ ପ୍ରବଳ ସୋରିଷ ତେଲ ମାରିଦେଇଥିଲି, ମୁଣ୍ଡ ଜୋରରେ କ'ଣ ହେଉଥିଲା ଯେଉଁ ପୁଳେ ସୋରିଷ ତେଲ ମାରିଦେଇଥିଲି। ଆଉ ତ ମୁଣ୍ଡ ବିନ୍ଧା ହେଉଥିଲା ମଝିରେ ଗୋଟେ ତା ରାତି ତ ଏତେ ଜୋରେ ମୁଣ୍ଡ ବିନ୍ଧା ହେଉଥିଲା, ମୁଁ ଜାଣିଛି କେତେ ସେଇଟା ଆମେ ଯେଉଁ କଷ୍ଟ ସେ ରାତିଟା ଆମେ ହେଇଛି।
ଛୋଟ ଛୁଆକୁ ରଖିକି ମୁଣ୍ଡ ମାନେ ଚାହିଁ ହେଉନଥିଲା। ମେଡ଼ିସିନ ଖାଇକି ବି ତାର ମୋର ସିନା 8ରୁ 10 ଥର ପୁରା ବାନ୍ତି ହେଇଗଲା ଏତେ ଜୋରେ। ଆମ ଦୁଇ ଜଣଙ୍କର ପୁଣି ମୁଣ୍ଡ ବିନ୍ଧିଲା। ହେଇଗଲାଣି ବହୁତ ଦିନ ତଳେ, ଆଉ 7-8 ଦିନ ତଳେ। ତ ଏଇ ମହୁଟା ଦେଖନ୍ତୁ, ଏଇଟା ଦେଢ଼ ବର୍ଷ ପରେ ହେଲାଣି, ସେମିତି ପୁରା ସେମିତି ସେଇ ମହୁ ଅଛି। ଏଇଟା ପ୍ରଥମେଶ ପାଇଁ ମୁଁ ୟୁଜ୍ କରୁଛି, ମାନେ ତାର କାମରେ ଲାଗୁଛି। ତାର ପାଟି ପୋଛା ହଉ କି ତାକୁ ଥଣ୍ଡା ଫଣ୍ଡା ହେଲେ ତାକୁ ଦିଏ ଖାଇବା ପାଇଁ। ଆଉ ଏ ମହୁଟା ବହୁତ ବଢ଼ିଆ ମହୁଟା। ଆଉ ଅଳ୍ପ ଖଣ୍ଡେ ସରିଛି, ମାନେ ପୁରା ଫୁଲ୍ ଥିଲା। ଆଉ ଗୋଟେ ମହୁ ଆମେ ଏଠି କିଣିଥିଲୁ, ବିଶ୍ୱାସ କର ପୁରା ଗୁଡ଼ ହେଇଗଲା ସେ ମହୁଟା, ଏତେ ଫାଲତୁ ମହୁ। କିନ୍ତୁ ଏ ମହୁଟା ଏତେ ବଢ଼ିଆ ମହୁ, ମୁଁ ଯଦି ଜାଣିଥାନ୍ତି ଏତେ ପିଓର ଜିନିଷ ମିଳୁଛି, ମୁଁ ଆଉ ଆଣିଥାନ୍ତି। ମୁଁ ମାନେ ଡରିକି ଆଣିଲିନି। ମୁଁ କହିଲି କାରଣ କାଳେ ମାନେ ପିଓର ନଥିବ କ'ଣ। ଏଇଟା ଏଇଠି ଛୋଟ ବୋତଲଟା 300 ଟଙ୍କା ନେଇଥିଲା, 270 ନା ଏମିତି 300 ନେଇଥିଲା। ତ ମୁଁ ସେଥିପାଇଁ ଡରିକି ଆଉ ଆଣିଲିନି। ମୁଁ କହିଲି ନାଇଁ, କାଳେ ଖରାପ ପଡ଼ିବ କ'ଣ। ମଣିଷ ଯେଉଁ ଜିନିଷଟା ଡରେ, ଦେଖିଲା ସେଇ ଜିନିଷଟା ଭଲ ମିଳେ। ତ କିନ୍ତୁ ଏଠି ଆମେ ଗୋଟେ ମହୁ ଇଏ ଆଣିଥିଲି, ସେ ମହୁଟା ଅତି ପୁରା ଥୁଆ ହେଇଛି ଡବାରେ, ସେଟା ୟୁଜ୍ ବି ହେଉନି, କାରଣ ସେଟା ପୁରା ଗୁଡ଼ ଟାଇପ୍ର ଗୋଟେ କେମିତି ବସିଗଲା। ଆଉ ସେଟା ଡୁପ୍ଲିକେଟ୍, ମାନେ ସେ ମାନେ ଭଲ ମହୁ ନୁହଁ। ଆଉ ଏଠି ଏଇଟା ଦେଖନ୍ତୁ, ଏଇଟା ମୋର ଯେଉଁ ଆଣିଥିଲି ସେଠୁ, ଏଇଟା ଉଟିରୁ ଆମେ ଆଣିଥିଲୁ, ଗଭର୍ଣ୍ଣମେଣ୍ଟ ଇଏରୁ ଆଣିଥିଲୁ, ସପ୍ରୁ, ମାନେ ତା'ର ବିଲ୍ ମଧ୍ୟ ଏପର୍ଯ୍ୟନ୍ତ ରଖିଛି। ଆଉ ଏଇଟା ଯେଉଁ ଚନ୍ଦନ କାଠର। ଆଉ ଏଇଟା ଦେଖନ୍ତୁ ସିନ୍ଦୁର ଫରୁଆଟା ରୂପାର, ଏଇଟା ସାନ ମାଇଁ ଦେଇଥିଲେ ମୋତେ ବାହାଘର ବେଳେ। ଏଇଟା ମୁଁ ସନ୍ତକ ଯେହେତୁ ଦେଇଥିଲେ ଶ୍ରଦ୍ଧାରେ ମୁଁ ରଖିଛି। ଆଉ ଭଲ ସିନ୍ଦୁର ଫରୁଆଟା ବହୁତ ସୁନ୍ଦର ହେଇଛି, ମୋତେ ଭଲ ଲାଗିଲା। ଆଉ ରହ ବାବା। ଆଉ ଏଇଟା ଦେଖନ୍ତୁ ଚନ୍ଦନର ଇଏଟା, ଏଇଟା ଚନ୍ଦନ ବାକ୍ସଟା। ତ ଆର ସବୁ ଠିକ୍ଠାକ୍ ଭଲ ଅଛି। ଯେ ବୀରାପାନ ଯେତେବେଳେ ବଞ୍ଚିଥିଲା, ସେଇ ସମୟରେ ସେ ନା ଚନ୍ଦନ କାଠ ସବୁ ଚୋରି କରୁଥିଲା। ତ ସେଇ ଟାଇମ୍ର ସେ ଦୋକାନୀ ଯାହା ଆମକୁ କହୁଥିଲେ, ସେଇ ସମୟରେ ସବୁ ମାନେ ସେଇ ଚନ୍ଦନ କାଠ ଏପର୍ଯ୍ୟନ୍ତ ବି ଚାଲିଛି। ଆଉ ଏଠି ଆଜିର ଡେଲି ବ୍ଲଗ୍ଟି ଏଇଠି ଆମେ ରଖୁଛୁ। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ପ୍ରଥମେଶକୁ ଏବେ ଶୁଆଇ ଦେବି, ଶୁଆଇ ସାରିଲା ପରେ ମୁଁ ରୋଷେଇ କରିବି। କ'ଣ ସେ ଶୋଉଛି ପଛପଟେ, ବହେ ଡ୍ରେସ୍ ଗଦା ସଫା ସେ କେମିତି ଯାଉଛି, କିନ୍ତୁ ଓହ୍ଲେଇ ବୋଇଲେ ଦେଖନ୍ତୁ। ନିଜେ ନିଜେ ପେଟେଇ ପେଟେଇ ଘୁଷୁଡ଼େଇକି ଓହ୍ଲେଇ ପଡ଼ୁଛି ତଳକୁ। ନା ଆଗରୁ ଓହ୍ଲେଇ ପାରୁନଥିଲା, ଏବେ ଡେଇଁ ପଡ଼ୁଛି। ଆଉ ଖଟରେ ବି ମୁଁ ତାକୁ ଏକୁଟିଆ ସେଥିପାଇଁ ଛାଡ଼ୁନି। ତ ଆପଣମାନେ ନିଜେ ତ ଦେଖିବେ, ଅନ୍ୟମାନଙ୍କୁ ବି ଚ୍ୟାନେଲକୁ ସେୟାର କରିପାରିବେ, ଯାହାଦ୍ୱାରା ଅନ୍ୟମାନଙ୍କ ପାଖରେ ବି ଆମ ବ୍ଲଗ୍ ମାନେ ଭିଡ଼ିଓ ପହଞ୍ଚି ପାରିବ, ଡେଲି ବ୍ଲଗ୍। ଆଉ କାଳେ ଭାବୁଛି ମୁଁ ତାକୁ ନେଇ ଆସିବି, ଏମିତି କହୁଛି। ଆଉ ଏଇଆ, ଆଉ କ'ଣ କରିବି? ଆଉ ଏ ତ ଯେମିତି ଯାହା କରି ବ୍ଲଗ୍ ବହୁତ କଷ୍ଟରେ ମୁଁ ବନଉଛି, ସତ କଥା। ମାନେ ମୁଁ ଜାଣିଛି କେତେ ପରିଶ୍ରମ ରହୁଛି, ସେଇଟା ସମସ୍ତେ ବୁଝିପାରିବେନି। ଯେମିତି ମୁଁ ଭିଡ଼ିଓରେ କହିଲି ନା, କିଛି ଲୋକ କିଛି ମତ ତାଙ୍କର ଦେଇ ଦେଇ ପଳାନ୍ତି, କିନ୍ତୁ ସେମାନେ କେବେ ସେଇ ଯାହାକୁ ଦିଅନ୍ତି ତା ଜାଗାରେ ଆସି କେବେ ଠିଆ ହେଇପାରିବେ ନାହିଁ, କି ସେଭଳି ଭାବେ ସେ ମାନେ ସେ ଜିନିଷକୁ କେବେ ଫେସ୍ କରିପାରିବେନି। କାରଣ ସମସ୍ତଙ୍କ ଜିନିଷର ସମସ୍ତଙ୍କର କାମ ଅଲଗା, ତ କାହାକୁ କାହାକୁ ନେଇ ଭଳି କହିବା ଇଏ କରିବା ଠିକ୍ ନୁହେଁ। ଆଉ ଆଜି ବ୍ଲଗ୍ଟି ମୁଁ ଏଇଠି ରଖୁଛି। କାଲି ଦେଖା ଗୋଟେ ନୂଆ ବ୍ଲଗ୍ରେ। ଆଉ କାଲି ଗୁରୁବାର ଅଛି, କାଲି ଗୁରୁବାର ଭିଡ଼ିଓ ଦେଖିବା, ପରଦିନ ରେସିପିଟା ସେୟାର କରିବି। ଆଉ ଏବେ ବହୁତ ସାରା କାମ ଅଛି, ଯେମିତି ରୋଷେଇ ମସଲା ସଜାଡ଼ିବି, ଆଉ ପ୍ରଥମେଶକୁ ଶୁଆଇବି, ତାପରେ ମସଲା ସଜାଡ଼ିବି, ବହୁତ ସାରା ଅଲଗା କାମ ରହୁଛି। କାଲି ଦେଖା ହେବା, ରହୁଛି, ଜୟ ଜଗନ୍ନାଥ।